ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିର ପାଠ 19 ହନୁର କଦଳୀ ଖିଆ ପାଠର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ଛବି ଦେଖି ପଢ଼ିବା। ଏଇଟା କାହାର ଛବି କହିଲ? ଏଇଟା ଗୋଟିଏ କଦଳୀର ଛବି। କ ଦ ଳର ଦୀର୍ଘ ଇଳି, କଦଳୀ। ଏଇଟା କାହାର ଛବି? ଏଇଟା ଗୋଟିଏ ହାତୀର ଛବି। ହରେ ଆକାର ହା, ତରେ ଦୀର୍ଘ ତି, ହାତୀ। ଏଇଟା କାହାର ଛବି? ଏଇଟା ଗୋଟିଏ ଦୀପାଳିର ଛବି। ଦରେ ଦୀର୍ଘ ଦି, ପରେକାରେ ପା, ଳରେ ହ୍ରସ୍ୱ ଇଳି, ଦୀପାଳି। ଏଇଟା କାହାର ଛବି? ଏଇଟା ଗୋଟିଏ ତୀରର ଛବି। ତରେ ଦୀର୍ଘ ତି ର, ତୀର। 2 ନମ୍ବର କ'ଣ ଦେଇଛି ଦେଖ, ଏଠି ସବୁ ଶବ୍ଦ ଗୁଡ଼ିକ ଲେଖା ହେଇଛି। ଆଉ କ'ଣ ଲେଖା ହେଇଛି କହିଲେ ଦେଖି, ଏଠି ପ୍ରଶ୍ନ କ'ଣ ଦିଆହେଇଛି? ଉପର ଛବିରେ ଯେଉଁ ଘରେ ଦୀର୍ଘ ଇକାର, ଦେଖ ଦୀର୍ଘ ଇକାର ଚିହ୍ନ ଏମିତି ଦୀର୍ଘ ଇକାର ଅଛି, ସେହି ଘର ଫୁଲର ପାଖୁଡ଼ାରେ ହଳଦିଆ ରଙ୍ଗ ଦେବା। ଏଠି ଦେଖ ସବୁ ଘରରେ ଅଛି ଗୋଟେ ସବୁ ଗୋଟେ ଗୋଟେ, ସେଇ ଘରେ ସବୁ ଯେଉଁ ଘରେ ଦୀର୍ଘ ଇକାର ବିଶିଷ୍ଟ ଶବ୍ଦ ଅଛି ସେଇ ସବୁ ଘରେ ଥିବା କ'ଣ କଲେ ଦେଖି ଆମେ ଫୁଲର ପାଖୁଡ଼ା, ଏଇସବୁ ଘରେ ଦେଖ ଯେଉଁ ସବୁ ଫୁଲର ପାଖୁଡ଼ା ଅଛି ସେଗୁଡ଼ିକର ଆମେ କ'ଣ କରିବା? ହଳଦିଆ ରଙ୍ଗ ଦେବା। ଦେଖିବା ଏଠି ନ ଦର ଦୀର୍ଘ ଦି, ଏଠି ଦରେ ଦୀର୍ଘ ଇକାର ଅଛି, ଆମେ ଏଇ ଫୁଲର ପାଖୁଡ଼ା ସବୁରେ ହଳଦିଆ ରଙ୍ଗ ଦେବା। ତୁମେମାନେ ହଳଦିଆ ରଙ୍ଗ ଦେଖିଛ? ହଳଦିଆ ରଙ୍ଗ ହେଉଛି କେମିତି? ଏମିତି ନାଇଁ କି? ସେହିପରି ଦେଖ 6 ବରହର୍ଷେଇ ବି, ଛବିରେ ତ ହର୍ଷଇକାର ଅଛି, ଦୀର୍ଘଇକାର ନାହିଁ। ଗରେ ଦୀର୍ଘ ଗି, ତ ଏଇଠି ଗରେ ଦୀର୍ଘଇକାର ଅଛି, ଆମେ ଏଇ ଫୁଲର ପାଖୁଡ଼ାରେ ହଳଦିଆ ରଙ୍ଗ ଦେବା। ମର ହର୍ଷେଇ ମି, ତ ଏଠି ଦୀର୍ଘଇକାର ନାହିଁ, ହଳଦିଆ ରଙ୍ଗ ଦେବା ନାହିଁ। ଦନ୍ତସ୍ୱରକାର ସା, ଥରେ ଦୀର୍ଘ ଥି, ଥରେ ଏଠି ଦେଖ ଦୀର୍ଘଇକାର ଅଛି, ଆମେ ଏଇ ଫୁଲର ପାଖୁଡ଼ାରେ କ'ଣ ଦେବା? ହଳଦିଆ ରଙ୍ଗ ଦେବା। ହରିଆକାର ହା, ତରେ ଦୀର୍ଘ ତି, ତରେ ଏଠି ଦୀର୍ଘଇକାର ଅଛି, ଆମେ ଏଇ ଫୁଲର ପାଖୁଡ଼ାରେ ହଳଦିଆ ରଙ୍ଗ ଦେବା। ତାହେଲେ ଏବେ କହିଲ ଆମେ କେଉଁ ସବୁ ଘରର ଫୁଲର ପାଖୁଡ଼ାରେ ହଳଦିଆ ରଙ୍ଗ ଦେବା? ଏଇ ଫୁଲ ପାଖୁଡ଼ାରେ ହଳଦିଆ ରଙ୍ଗ ଦେବା, ଆଉ ଗୀତ ଫୁଲ ପାଖୁଡ଼ାରେ ହଳଦିଆ ରଙ୍ଗ ଦେବା, ସାଥୀ ଫୁଲ ପାଖୁଡ଼ାରେ ହଳଦିଆ ରଙ୍ଗ ଦେବା, ହାତୀ ଫୁଲ ପାଖୁଡ଼ାରେ ହଳଦିଆ ରଙ୍ଗ ଦେବା। ପ୍ରଶ୍ନ କ'ଣ ଦେଇଛି ଦେଖିବା ଏଠି, ହଳଦିଆ ପାଖୁଡ଼ା ଗୁଡ଼ିକ ଗଣି ଖାଲି ଘରେ ଲେଖିବା। ଏଇଠି ଆମେ ହଳଦିଆ ପାଖୁଡ଼ା ଗୁଡ଼ିକ ଗଣିବା, ଦେଖି ଏଠି ଖାଲି ଘରେ ଆମେ ଲେଖିବା। ଏଠି କେତୋଟି ହଳଦିଆ ପାଖୁଡ଼ା ଅଛି ଦେଖିବା, 1 2 3 4। କେତୋଟି ଅଛି ଏଠି? 4ଟି ଅଛି। ଏଠି 1 2 2ଟି ଅଛି, ଏଠି ଆମେ 2 ଲେଖିବା। ଏଇଠି କେତୋଟି ଅଛି? 1 2 2ଟି ଅଛି, ଏଠି ମଧ୍ୟ 2 ଲେଖିବା। ଏଠି କେତୋଟି ଅଛି? 1 2 3 4 5, ଏଠି 5ଟି ପାଖୁଡ଼ା ଅଛି ନାଇଁ କି? ରଙ୍ଗ ନଥିବା ପାଖୁଡ଼ା ମିଶାଇ କରି ଲେଖିବା। ରଙ୍ଗ ନଥିବା ପାଖୁଡ଼ା ମିଶାଇ କରି ଲେଖିଲେ କେତେ ହେବ କହିଲେ? ଏଠି 1 2 3 4 5 6 7, କେତେ ହେବ ଏଠି? 7 ନାଇଁ କି? ମୋଟ ପାଖୁଡ଼ା ମିଶାଇ ଲେଖିବା। ଆମେ ମୋଟ ପାଖୁଡ଼ାକୁ ମିଶାଇ କରି ଲେଖିବା। କେତେ ହେଉଛି ଦେଖିବା ମୋଟ ପାଖୁଡ଼ା, 1 2 3 4 5 6 7 8 9 10 11 12 13 14 15 16 17 18 19 20। ମୋଟ ପାଖୁଡ଼ା ମିଶାଇ କରି ଲେଖିବା, କେତେ ହେବ ଏଠି? 20 ନାହିଁ କି? 20ଟି ମୋଟ ପାଖୁଡ଼ା ଅଛି। 3 ନମ୍ବର କ'ଣ ଦେଇଛି? ଧାଡ଼ିରେ ଛାଡ଼ି ଦିଆଯାଇଥିବା ଦୀର୍ଘ ଇ ଦୀର୍ଘ ଇକାରକୁ ଲେଖି ପଢ଼ିବା ଓ ଲେଖିବା। ଏଠି ଦେଖ ହନୁ, ହନୁ ଲେଖା ହେଇଛି, ଠିକ ଅଛି। ହନୁ ହାତ କଲେ କଦଳ ଖାଏ, ଠିକ ଲେଖା ହେଇଛି ନା ଠିକ ଲେଖା ହେଇନି? ଆମର ବାକ୍ୟଟି କ'ଣ ଥିଲା? ହନୁ ହାତୀ ଗଲେ କଦଳୀ ଖାଇ। ଏଠି ହନୁ ଲେଖା ହେଇଛି, ଏଠି ହାତ ଲେଖା ହେଇଛି। ହାତ ବଦଳରେ ଆମେ କ'ଣ ଲେଖିବା? ହାତୀ, ତରେ ଦୀର୍ଘ ଇତି, ହାତୀ ଗଲେ କଦଳ ଲେଖା ହେଇଛି, ଆମେ କ'ଣ ଲେଖିବା? କଦଳୀ, ତରେ ଦୀର୍ଘ ଇ, କଦଳୀ ଖାଇ, ନାଇଁ କି? ହନୁ ହାତୀ ଗଲେ କଦଳୀ ଖାଇ। 4 ନମ୍ବର ଛବି ସହିତ ପଢ଼ିବା। ଆମେ ବାକ୍ୟଟିକୁ ଛବି ସହିତ ପଢ଼ିବା। କ ନମ୍ବର କ'ଣ ଦେଇଛି? ପହିଲମାନ ନିଜ, ଏଇ ଛବିଟା କ'ଣ? ଜଙ୍ଘ। ଆମେ କ'ଣ ପଢ଼ିବା? ପହିଲମାନ ନିଜ ଜଙ୍ଘ ବାଡ଼େଇ ଲଢ଼େଇକୁ ଡାକୁଛି। ଖ ନମ୍ବର କ'ଣ ହେବ? ଆମେ କ'ଣ ହେବ ଏଠି? ଡଙ୍ଗାରେ ବସି ନଦୀ ପାର ହେଉ। ଗ ନମ୍ବର ନୀରଦ ନୀଳ କ'ଣ ହେବ ଏଇଟା କହିଲେ ଦେଖି? ଜଙ୍ଘିଆ କିଣିଲା। ଘ ନମ୍ବର ଚାଷୀ ଲଙ୍ଗଳ ଧରି ବିଲକୁ ଯାଉଛି। 5 ନମ୍ବର କ, ଚିତ୍ର ଦେଖି ଖାଲି ଘର ପୂରଣ କରିବା। ଏଇଟା କାହାର ଚିତ୍ର? ଏଇଟା ଗୋଟିଏ ବେଙ୍ଗର ଚିତ୍ର। ଆମେ ଏଠି କ'ଣ ଲେଖିବା? ବରେକାରେ ବେ ଦିଆହେଇଛି, ଏଠି ଆମେ ଅଙ୍ଗ ଲେଖିବା, ଅଙ୍ଗ ଲେଖିବା, ବେଙ୍ଗ।
ଏଇଟା କାହାର ଚିତ୍ର? ଏଇଟା ଗୋଟିଏ ଆଙ୍ଗୁଳିର ଚିତ୍ର। ଏଠି ଆ ଅଛି, ଏଠି ଗୁ ନାହିଁ, ଳି ଅଛି। ଆମେ ଏଠି ଙ୍ଗରେ ହର୍ଷକାର ଦେବା, ଆଙ୍ଗୁଳର ସେଳି ହେଇଗଲା ଆଙ୍ଗୁଳି। ଏଟା ବେଙ୍ଗ, ଏଟା ଆଙ୍ଗୁଳି। 6 ନମ୍ବର କ'ଣ ଦେଇଛି ପଢିବା। ଡେଙ୍ଗା ଲୋକଟି ଫୁଲ ଶୁଙ୍ଘୁଛି। କିଏ ଫୁଲ ଶୁଙ୍ଘୁଛି? ଡେଙ୍ଗା ଲୋକଟି। ଡରେକାରେ ଡେ, ଙ୍ଗରେକାରେ ଗା, ଡେଙ୍ଗା ଲୋକଟି ଫୁଲ ଶୁଙ୍ଘୁଛି। ଗ ନମ୍ବର କ'ଣ ଦେଇଛି? ଉଅଙ୍ଗ ଓ ଉଅଙ୍ଘ ଲାଗିଥିବା ଆଉ କେତୋଟି ଶବ୍ଦ କହ। ଉଅଙ୍ଗ ଲାଗିଥିବା ଶବ୍ଦ କହିଲ କ'ଣ ହବ? ର ଉଅଙ୍ଗ ରଙ୍ଗ, ଆଉ କ'ଣ କଲି? ବରେକାରେ ବେ ଉଅଙ୍ଗ ବେଙ୍ଗ। ସେହିପରି ଉଅଙ୍ଘ ଲାଗିଥିବା ଶବ୍ଦ କ'ଣ ହବ? ଜ ଉଅଙ୍ଘ, ଜ ଉଅଙ୍ଘ ଜଙ୍ଘ, ଆଉ ସିଂଘାଣି। ତାର ସି ଉଅଙ୍ଗରେକାରେ ଘା ଣି ସିଂଘାଣି, ଆଉ ସିଂହ। ତାର ସି ଉଅଙ୍ଘ ସିଂହ। 6 ନମ୍ବର, ଏଇଠି ଦେଖିଲ ତୁମେ ଚିତ୍ରରେ କ'ଣ ଦେଖୁଛ? ଲୋକଟି ହାତରେ ଗୋଟିଏ ବାଡ଼ି ଧରିଛି, ଗୋଟିଏ କପଡ଼ାକୁ ସେ ତାର ହାତରେ ମାପୁଛି, ନାଇଁ କି? ଏଠି ଦେଖ, ସେ କ'ଣ କରୁଛି? ସୂତା ଧରିଛି, ଆଉ ଏଠି ପାଦ ଚିହ୍ନ ଅଛି, ଏଠି ତାର ଆଙ୍ଗୁଳି ଚାଖଣ୍ଡ ଚିହ୍ନ ଅଛି, ଏଠି ସୂତା ଧରିକି ମାପୁଛି। ମଗରୁ ଗିଲାସକୁ ପାଣି ଢାଳୁଛି। ଏହିସବୁ ଚିହ୍ନ ଗୁଡ଼ିକୁ ଆମେ ମାପ କରିବା ପାଇଁ ବ୍ୟବହାର କରୁ। ଆମେ ମାପ ବାଡ଼ି ସାହାଯ୍ୟରେ କରିପାରିବା, ହାତରେ ମାପି ପାରିବା, ଦଉଡ଼ିରେ ମାପିପାରିବା, ପାଦରେ ମାପିପାରିବା, ଚାଖଣ୍ଡ ସାହାଯ୍ୟରେ ମାପିପାରିବା, ସୂତା ସାହାଯ୍ୟରେ ମାପିପାରିବା ଆଉ ଗିଲାସ ସାହାଯ୍ୟରେ ମଧ୍ୟ ମାପ କରିପାରିବା।
ପିଲାମାନେ, ତୁମେ ଗୋଟେ ଦିଆସିଲି ଆଣିବ, ଦେଇ କ'ଣ କରିବ ନା ତୁମ ବହିର ମଲାଟଟିକୁ ମାପିବ କେତେ ଦିଆସିଲି ହେଉଛି। ଏକ ଦିଆସିଲି ହେଲା, ତାପରେ ଏଇଠି ବସିକି ଦୁଇ ଦିଆସିଲି ହେଲା, ତାପରେ ତିନି ଦିଆସିଲି ହେଲା, ତାପରେ ଚାରି ଦିଆସିଲି ହେଲା, ନାଇଁ କି? ଚାରି। ତାପରେ ଏପଟେ ସେମିତି ହିସାବ କରିବ, 5, 5 ପରେ 6, 7, 8, 9, 9 ପରେ ଏପଟେ 10, 11, 12, 13, ଏପଟେ 14, 15, 16, 17, 18, 19, 19 ଦିଆସିଲି। ଶ୍ରେଣୀ କୋଠରୀର ଲମ୍ବ ଓ ଓସାର ଗୋଟିଏ ବାଡ଼ିରେ ମାପିବା। ତୁମେ କ'ଣ କରିବ ନା ଗୋଟିଏ ବାଡ଼ି ଆଣିବ। ବାଡ଼ି ଆଣି କ'ଣ କରିବ ନା ତୁମ ଶ୍ରେଣୀ କୋଠରୀର ଲମ୍ବ କୋଉଟା? ମନେକର ଏଇଟା ତୁମର ଶ୍ରେଣୀ, ଏଇଟା ତୁମର ଶ୍ରେଣୀ ଅଛି ଏମିତି ଚାରିକୋଣିଆ, ନାଇଁ କି? ଏଇ ଶ୍ରେଣୀ କୋଠରୀର ଯେଉଁପଟେ ବେଶୀ ଲମ୍ବା ଥିବ ସେପଟଟାକୁ ଲମ୍ବା କୁହନ୍ତି, ଆଉ ଏଇ ଯେଉଁ ସାନ ପଟଟାକୁ କ'ଣ କୁହନ୍ତି? ଓସାର କୁହନ୍ତି। ତୁମେ ଗୋଟିଏ ବାଡ଼ି ଆଣିବ। ବାଡ଼ି ଆଣି କ'ଣ କରିବ ନା କେତେ ବାଡ଼ି ହେଲା ମାପିବ। ଏକ ବାଡ଼ି, ଛୋଟ ବାଡ଼ି ଗୋଟେ ନେଲ, ଏତିକି ବଡ଼ ସାଇଜ୍ର ଛୋଟ ବାଡ଼ି ନେବ, ଏକ ବାଡ଼ି, ତାପରେ ଦୁଇ ବାଡ଼ି, ତିନି ବାଡ଼ି, ଚାରି ବାଡ଼ି, ପାଞ୍ଚ ବାଡ଼ି, ନାଇଁ କି? ଏଠି ପାଞ୍ଚ ବାଡ଼ି ହେଲା। ତାପରେ ଏପଟେ ସେମିତି ମାପିବ କେତେ ବାଡ଼ି ହେବ? 6 ବାଡ଼ି, 7 ବାଡ଼ି, 8 ବାଡ଼ି, 9 ବାଡ଼ି, 10 ବାଡ଼ି, 11 ବାଡ଼ି, ହେଲା, 12 ବାଡ଼ି। ତାପରେ ଏପଟେ ସେମିତି ମାପିବ 13, 14, 15, 16, 17, 18, 19, 20, 21, 22, 23, 24, 25। 25 ବାଡ଼ି ହେବ, ନାଇଁ କି? ଆମେ ଏମିତି ଛୋଟ ବାଡ଼ି ନେବା। ତାପରେ ଆମ ଶ୍ରେଣୀ କୋଠରୀର ଲମ୍ବ ପଟେ ଆଉ ଅସାର ପଟେ ମାପିବା କେତେ ବାଡ଼ି ହେଉଛି। ତୁମେ ତୁମ ବହିରେ ଏଇଠି ଲେଖିବ, ହେଲା, ମାପିକରି। ବଗିଚାର ଅସାର ଗୋଟିଏ ଦୁଇ ହାତିଆ ବାଡ଼ିରେ ମାପିବା। ଦୁଇ ହାତିଆ ମାନେ କ'ଣ କଲେ ଦେଖି, ଏଇଠୁ ଏତିକ ହେଉଛି ଏକ ହାତ, ଆଉ ଆଗକୁ ଗଲେ କେତେ ହେଇଯିବ? ଦୁଇ ହାତ ହେଇଯିବ। ଏଇଠୁ ଏତିକ ଯେତେ ହାତ ହେବ ଦୁଇ ହାତ, ସେତିକକୁ ଆମେ କ'ଣ କରିବା? ସେତିକ ମାପର ଗୋଟିଏ ବାଡ଼ି ନେବା, ମାନେ ଏତିକି ବଡ଼ ସାଇଜ୍ର ବାଡ଼ି ନେବା। ତାପରେ ଆମେ କ'ଣ କରିବା? ଆମର ଯେଉଁ ବଗିଚା ଥିବ, ଆମ ସ୍କୁଲରେ ଯେଉଁ ବଗିଚା ଥିବ, ତାକୁ ଆମେ କ'ଣ କରିବା? ସେଇ ବାଡ଼ିରେ କ'ଣ କରିବା? ମାପିବା, ନାଇଁ କି? ସେଇ ଦୁଇ ହାତିଆ ବାଡ଼ିରେ ଆମେ ବଗିଚାର ଲମ୍ବକୁ ଆଉ ଅସାରକୁ ଆମେ ମାପିବା। ତୁମ ମୁଣ୍ଡକୁ ସୂତାରେ ମାପିବ। ଏଇ ଦେଖ, ଏଠି ଦେଖ, ଏଠି ଯଦି ତୁମର ମୁଣ୍ଡ ଅଛି ତାକୁ କ'ଣ କରିବ? ମୁଣ୍ଡର ଗୋଲେଇଟା କେତେ ହେଉଛି ଟୋଟାଲ, ତାକୁ ଆମେ କେମିତି ମାପିବା? ହାତରେ ମାପିପାରିବା ନାହିଁ। କ'ଣ କରିବା ନା ଗୋଟେ ସୂତା ନେବା। ସୂତା ନେଇ ଗୋଟେ ସୂତାର ଆରମ୍ଭରୁ ଶେଷ ମୁଣ୍ଡିକୁ ଧରିକି କେତେଟା ହେଉଛି ଗୋଲ ତାକୁ ଆମେ ସେତିକି ପର୍ଯ୍ୟନ୍ତ ପହଞ୍ଚାଇବା। ତାପରେ ତାକୁ ଖୋଲିକି ଦେଖିବା କେତେଟା ଲମ୍ବ ହେଉଛି, ନାଇଁ କି? ଆମେ ଜାଣିପାରିବା ଆମର କେତେ ଲମ୍ବ ହେଲା। ମଗ୍ରେ ପାଣି ନେଇ ଗ୍ଲାସ୍ରେ ମାପିବା। ଆମେ ଗୋଟିଏ ମଗ୍ରେ ପାଣି ଅଛି, ଆମେ ଜାଣିବା କେମିତି ସେଠି କେତେ ପାଣି ଅଛି? ଆମେ କ'ଣ କରିବା ନା ତାକୁ ଗ୍ଲାସ୍ ଢାଳିବା। ଯଦି ସେଇ ସେତିକ ଏତିକ ଗୋଟେ ଫୁଲ୍ ମଗ୍ ପାଣି ଅଛି, ତାକୁ ଆମେ ଯଦି 2 ଗ୍ଲାସ୍ ହେଲା, ଆମେ କ'ଣ କହିବା ନା ଏଇ ମଗ୍ରେ କେତେ ଗ୍ଲାସ୍ ପାଣି ଅଛି? ଏଇଟା କ'ଣ କୁହାହେଉଛି? ବାଡ଼ିରେ ମାପ କରାହେଉଛି। ଏଠି କ'ଣ ହେଉଛି ନା ଏଠି ହେଉଛି ସେ ହାତରେ ମାପୁଛି, ହାତେ, 2 ହାତ। ଏଇଠୁ ଏତିକ ହେଉଛି ଏକ ହାତ, ଆଉ ଆଗକୁ ଗଲେ 2 ହାତ। ଏଇଠି କ'ଣ ହେଉଛି? ସୂତାରେ ମାପୁଛି ନାଇଁ କି? ଏଠି ସେ ପାଦରେ ମାପୁଛି, କେତେ ପାଦ। ଏଇଠି କେତେ ପାଦ ହେବ? ଏଇଠି ଏତିକ 2 ପାଦ ହେବ। ଏଇଠି ଚାଖଣ୍ଡ, ଏଇଠୁ ଏତିକ ହେଉଛି ଏକ ଚାଖଣ୍ଡ। ଏଇଠୁ ଏତିକ ଯେତିକଟା ହେଉଛି ସେଟା ହେଉଛି ଏକ ଚାଖଣ୍ଡ। ଏଟା ହେଉଛି କ'ଣ କରୁଛି ସେ ସୂତା ସାହାଯ୍ୟରେ ମାପୁଛି। ଏଠି କେତେ ଗ୍ଲାସ୍ ପାଣି ହେଉଛି ତାକୁ ସେ ଗ୍ଲାସ୍ ସାହାଯ୍ୟରେ ମାପୁଛି। 7 ନମ୍ବର, ଆମକୁ ଯାହା ଖଟା ଲାଗେ ତାକୁ ପେନସିଲ୍ ଗାରରେ ଓ ଯାହା ମିଠା ଲାଗେ ତାକୁ କଲମ ଗାରରେ ଜିଭ ସହିତ ଯୋଡ଼ିବା। ତୁମେ ଗୋଟେ ପେନସିଲ୍ ନେବ ଆଉ ଗୋଟେ କଲମ ନେବ। କ'ଣ କରିବ? ଯେଉଁଗୁଡ଼ିକ ଖଟା ଖାଦ୍ୟ ସେଗୁଡ଼ିକୁ ପେନସିଲ୍ ସାହାଯ୍ୟରେ ଯୋଡ଼ିବ, ଯେଉଁଗୁଡ଼ିକ ମିଠା ଖାଦ୍ୟ ସେଗୁଡ଼ିକୁ କଲମ ସାହାଯ୍ୟରେ ଜିଭ ପାଖକୁ ଟାଣିବ। କହିଲେ ଦେଖି, ଆଖୁ ମିଠା ନା ଖଟା? ମିଠା ଲାଗେ, ତ ଗୋଟେ କଲମ ନେବ, କଲମ ସାହାଯ୍ୟରେ ଜିଭ ପାଖକୁ ଟାଣିବ। କଦଳୀ ମିଠା ଲାଗେ, କଲମ ସାହାଯ୍ୟରେ ଟାଣିବ ଏଇ ଜିଭ ପାଖକୁ। ଲିଚୁ କେମିତି ଲାଗେ? ଟିକେ ଖଟା ଖଟା ଲାଗେ। କ'ଣ କରିବ? ତାକୁ ପେନସିଲ୍ ସାହାଯ୍ୟରେ ଜିଭ ପାଖକୁ ଟାଣିବ। କମଳା ଖଟା ଲାଗେ, ତାକୁ ପେନସିଲ୍ ସାହାଯ୍ୟରେ ଟାଣିବ। 8 ନମ୍ବର, ଶିକ୍ଷକ ନିମ୍ନ କାମ ଦେଇ ଆଲୋଚନା କରାଇବେ। କ ନମ୍ବର, ତୁମ ଜିଭକୁ ନିଜ ହାତରେ ଧର ଓ ନିଜ ସାଙ୍ଗର ନାଁ ଧରି ଡାକ। ତୁମ କଥା ତୁମ ସାଙ୍ଗକୁ କିପରି ଶୁଭିଲା ପଚାରି ବୁଝ। ଯଦି ତୁମେ ତୁମର ଜିଭକୁ ହାତରେ ଧରି ତୁମ ସାଙ୍ଗକୁ ଡାକିବ, ତେବେ ତୁମ ସାଙ୍ଗର ନାଁ କ୍ଲିୟର ଶୁଭିବ କି? କ୍ଲିୟର ଶୁଭିବ ନାହିଁ, ପରିଷ୍କାର ଭାବରେ ଶୁଭିବ ନାହିଁ। କିଛି ଶବ୍ଦ ଶୁଭିବ, କିଛି ଶୁଭିବ ନାହିଁ। ତାହେଲେ କହିଲ, ଆମେ ସେମିତି ଜିଭକୁ ଧରି କଥା କହିପାରିବା କି? କଥା କହିପାରିବା ନାହିଁ। ଖ ନମ୍ବର, ଜିଭ ଥିବାରୁ ଆମର କେଉଁ ସବୁ ସୁବିଧା ହେଉଛି କୁହ। କହିପାରିବ? ଜିଭ ଥିବାରୁ ଆମେ କଥା ହେଇପାରୁଛେ ଆଉ ଆମେ ସ୍ୱାଦ ବାରିପାରୁଛେ ନାଇଁ କି? ଖଟା ମିଠା ଏସବୁକୁ ଆମେ ଜାଣିପାରୁଛେ। 9 ନମ୍ବର, ଆସ ନାମ କହିବା। ମୁଁ କହିବି ଖଟା ଜିନିଷ, ତୁମେ ଖଟା ଲାଗୁଥିବା ଜିନିଷ ଗୁଡ଼ିକ କହିଲ। କରମଙ୍ଗା, ତେନ୍ତୁଳି, କମଳା, ଲେମ୍ବୁ ଏଗୁଡ଼ିକ ଖଟା ଜିନିଷ ନାଇଁ କି? ଖ ନମ୍ବର, ମିଠା ଜିନିଷ କ'ଣ? ମିଠା ଜିନିଷ ଆଖୁ, ଚିନି ନାଇଁ କି, କଦଳୀ, ଏଗୁଡ଼ିକ ହେଉଛି ମିଠା ଜିନିଷ। ଗ ନମ୍ବର, ପିତା ଜିନିଷ କ'ଣ କହିଲେ ଦେଖି? କଲରା ଆଉ ନିମ୍ବ, ସଲରା ଏଗୁଡ଼ିକ ହେଉଛି ପିତା ଜିନିଷ। ଘ ନମ୍ବର, ରାଗ ଲାଗୁଥିବା ଜିନିଷ କହିଲ। ରାଗ ଲାଗୁଥିବା ଜିନିଷ କ'ଣ କହିଲେ ଦେଖି? ଲଙ୍କା ନାଇଁ କି, ଗୋଲମରିଚ, ଏଗୁଡ଼ିକ ହେଉଛି ରାଗ ଲାଗୁଥିବା ଜିନିଷ।